Hello everyone, good morning, ଜୟ ଜଗନ୍ନାଥ। ତ ଆପଣମାନେ ଯଦି ନିଜ ସ୍କିନ୍କୁ ଟିକେ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଟିକେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେବଳ ଆପଣମାନଙ୍କ ପାଇଁ ଏଇ ମିନି ବ୍ଲଗ୍ଟି। ତ ୱିଣ୍ଟରରେ ଯଦି ଆମେ ସ୍କିନ୍କୁ ନିଜର କେୟାର କରୁଛନ୍ତି, ତାହେଲେ ତ ଆମକୁ ଆଉ କିଛିଟା ବି ପ୍ରୋବ୍ଲେମ୍ ହେବନି, କାହିଁକି ନା ଫେସ୍ର ଡ୍ୟାମେଜ୍ ଦେଖାଯାଏ କେବଳ ୱିଣ୍ଟର ସିଜନ୍ରେ ହିଁ ଆଉ ବହୁତ ଡ୍ରାଏ ମଧ୍ୟ ହେଇଯାଏ। ତ ଫାଷ୍ଟଲି ମୁଁ ଗାଧା ପାଧା ସରିକି ମୋର ତ ଫେସ୍କୁ ଟିକେ ମୁଁ ମସ୍ଚୁରାଇଜର୍ କରେ ଆଉ ମଶ୍ଚରାଇଜର୍ କ୍ରିମ୍ଟା ତ
ଏଇ ଲୋଟସ୍ କ୍ରିମ୍ଟା ତ ମୋର ଅଲ୍ ଟାଇମ୍ ଫେଭରେଟ୍ ଆଉ ମଶ୍ଚରାଇଜର୍ ଟାଇପ୍ର କାମ କରେ। ଆଉ ସେଇଟା କେତେ କାମ କରେ, ମୋର ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ମାନେ ଏତେ ମଶ୍ଚରାଇଜର୍ ହୁଏ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜି ମୁଁ ଫଟାଫଟ ବ୍ରେକଫାଷ୍ଟ ଖାଇ ଦେଇଥିଲି, କାହିଁକିନା ଏତେ ଭୋକ ଥିଲା ଯେ ବ୍ରେକଫାଷ୍ଟଟା ଆପଣମାନଙ୍କୁ ଦେଖେଇ ବି ମଧ୍ୟ ପାରିଲିନି। ତାପରେ ଲଞ୍ଚରେ ଆଜି ହେଇଥିଲା ବାଇଗଣର ମେଥିକିଆ, ମାନେ ମସଲା ଦେଇକି ମଝିରେ। ତ ଏମିତି ତ ପ୍ରସ୍ତୁତ ମୁଁ ବହୁତ ଥର କରିଛି, ଆପଣମାନଙ୍କୁ ମଧ୍ୟ ଦେଖେଇଛି। ତ ଏଇ ଜିନିଷଟା ହେଇନଥିଲା ବହୁତ ଦିନ ହେବ, ତ ଆଜି ଫାଇନାଲି ପ୍ରିପେୟାର କରିଦେଇଥିଲି। ଆଉ ହଜବେଣ୍ଡଙ୍କର ଡିମାଣ୍ଡ ଥିଲା କି ଯେ ଲେମନ୍ ରାଇସ୍ର, ତ ଲେମନ୍କୁ କାଟିକି ଆଜି ମୁଁ ରାଇସ୍ ବନେଇ ଦେଇଥିଲି, ଆଉ ମାନେ ପଲାଉ ଆମର ଓଡ଼ିଆ ଷ୍ଟାଇଲରେ କୁହାହେବ। ତ ଲେମନ୍ ରାଇସ୍ ପାଇଁ ପ୍ରସ୍ତୁତ ଏଠି ମୁଁ ଆରମ୍ଭ କରିଦେଇଥିଲି। ଦେଖନ୍ତୁ, ମରିଚ, ପିଆଜ, ଦେନ୍ ପିଆଜ ତ ଏଡ଼୍ କଲେ ହେବ, ନହେଲେ ବି ଚଳିବ। ଦେନ୍ ଏଠି ବତୁରାଇ ଥିବା ଚଣା ଯାଇକୁ ମଧ୍ୟ ଆଡ଼୍ କରିନେଇଥିଲି। ଦେନ୍ ଲେମନ୍ କେତେଟା କାଟିକି ରଖିଦେଇଥିଲି। ବହୁତ ସୁନ୍ଦର ଷ୍ଟାଇଲରେ ମୁଁ ଏଠି ବନେଇ ଦେଇଥିଲି ଲେମନ୍ର ରାଇସ୍, ଯେଉଁଟାକି ତ ଫ୍ରେଣ୍ଡସ୍ ମାନେ ଏମିତି ଗୋଟେ ପ୍ରକାର ଖାଇକିନା ସବୁବେଳେ ବୋର୍ ଲାଗୁଥିଲା। ଆଉ ଆଜି ଲେମନ୍ ରାଇସ୍ ଖାଇଲା ପରେ ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାହେଲେ କେମିତି ହେଇଥିଲା ତ ନିଶ୍ଚିତ ଆପଣମାନେ ହିଁ ଜାଣିପାରିବେ ଆଉ କମେଣ୍ଟ କରିକି କହିବେ। ତ ଫାଇନାଲି ଲଞ୍ଚ ଶାଶୁ କମ୍ପ୍ଲିଟ୍ କଲା ପରେ ମୁଁ ପଳେଇ ଆସିଥିଲି ବ୍ଲାଉଜ୍ କଟିଂ କରିବା ପାଇଁ। ଆଉ ଆଜି ବ୍ଲାଉଜ୍ ତ ମୁଁ ଦୁଇଟି କପଡ଼ାକୁ ଗୋଟେ ଥରରେ ପକେଇକି କାଟି ଦେଇଥିଲି। ତ ଏମିତି ତ ସବୁ କାମ ମୋର ଗୋଟେ ଚୁଟକିରେ ସରିଯାଏ, କାହିଁକି ନା ଯେହେତୁ ପୁଅ ତ ନାହିଁ, ସ୍କୁଲ ପଳେଇଛି। ଆଉ ପୁଅ ଯେଉଁ ଟାଇମ୍ରେ ନଥାଏ ନା, ସବୁ କାମ ମୋର ଏମିତି ଗୋଟେ ଚୁଟକିରେ ହିଁ ବନିଯାଏ, କାହିଁକି ନା ସେ ତ ଥିଲେ କିଛି ବି କରେଇ ଦିଏନି। ତ ଫାଇନାଲି ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇକି କଟିଂ କରିଦେଇଥିଲି ବ୍ଲାଉଜ୍ ପିସ୍। ତ ଦୁଇଟି ଗୋଟେ ଥରରେ ମାନେ କଟିଂ କରିଦେଇଥିଲି। ଦେନ୍ ଏଠି ଗୋଟେ ମେସିନ୍ ଆସିଥିଲା, ଯେଉଁଟାକି ସାଙ୍ଗେ ଆମର ଗରମ ପାଣି ପୁରା ଗରମ ହେଇଯାଉଥିଲା। ଆଉ ୱିଣ୍ଟରରେ ତ ଗରମ ପାଣି ପିଇବାଟା ନିହାତି ଦରକାର, ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ଦେନ୍ ଏଠି ପୁଅ ଆସିଲା ପରେ ତାକୁ ଟିକେ କିଛିଟା ପାଠ ପଢ଼ଉଥିଲି, ଯେହେତୁ ଇଭିନିଂରେ ତାର ଥିଲା ଟ୍ୟୁସନ୍।